ଭଜନ ସଂକୀର୍ତନରେ ପ୍ରକମ୍ପିତ ହୋଇଉଠିଲା ବାଗୁଡ଼ିର ବାବା ଶନିଦେବଙ୍କ ମନ୍ଦିର। ବାବା ଶନିଦେବଙ୍କ ପ୍ରକୋପ କଥା ସମସ୍ତ ଭକ୍ତଗଣ ଊଣା ଅଧିକେ ଅବଗତ ରହିଥିବା ବେଳେ ତାଙ୍କର ଅପାର କରୁଣାର ଗାଥା ମଧ୍ୟ ଅନେକ। କଥାରେ ଅଛି, ବାବା ଶନିଦେବ ଯଦି କୌଣସି ଭକ୍ତ ପ୍ରତି ପ୍ରସନ୍ନ ହୋଇଯାଆନ୍ତି, ତାହେଲେ ତାର ଭାଗ୍ୟରେ ଅନେକ ପରିବର୍ତ୍ତନ ଘଟିଥାଏ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାରେ ଅନେକ ଶନି ମନ୍ଦିର ଗଢ଼ି ଉଠିଥିବା ବେଳେ ସୋର ବ୍ଲକ ଅନ୍ତର୍ଗତ ମହୁମାଣ ପଞ୍ଚାୟତ ସ୍ଥିତ ବାଗୁଡ଼ି ଅଞ୍ଚଳର ବାବା ଶନିଦେବଙ୍କ ମନ୍ଦିରର ବିଶେଷତ୍ୱ ମଧ୍ୟ ବେଶ ନିଆରା। ଗତ 2015 ମସିହାରେ ପ୍ରତିଷ୍ଠିତ ହୋଇଥିବା ଉକ୍ତ ମନ୍ଦିରଟି ବହୁ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ତଥା ପୂର୍ବତନ ସରପଞ୍ଚ ନିରଞ୍ଜନ ନାୟକଙ୍କ ଅଗାଧ ପରିଶ୍ରମ ଏବଂ ଏଯାବର ସରପଞ୍ଚ ସୁଦର୍ଶନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଢ଼ି ଉଠିଥିବା ମନ୍ଦିରଟିକୁ ବହୁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ଆଗମନ ଓ ପ୍ରତ୍ୟହ ଶନିବାର ଆଳତୀ ସହ ଭଜନ ସଂକୀର୍ତ୍ତନ ସମଗ୍ର ଅଞ୍ଚଳକୁ ଦୁଲୁକାଇ ଦେଇଥାଏ। ଏତଦ୍ ବ୍ୟତୀତ ଗ୍ରାମବାସୀଙ୍କ ଅତୁଟ ଭକ୍ତି ଭାବନା ଏବଂ ବାବା ଶନିଦେବଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ସମଗ୍ର ଅଞ୍ଚଳରେ ବେଶ ଖ୍ୟାତି ଅର୍ଜନ କରିପାରିଛି। ଯାହା ହେଉ, ବାବା ଶନିଦେବଙ୍କର କୃପା ଅଞ୍ଚଳବାସୀଙ୍କ ପ୍ରତି ସଦାସର୍ବଦା ରହିଥାଉ। ଏ ସମ୍ପର୍କରେ ଗ୍ରାମବାସୀମାନେ ଯାହା ମତ ଦିଅନ୍ତି।
ମୁଁ ଶ୍ରୀ ଅଚ୍ୟୁତାନନ୍ଦ ଜେନା, ଆମ ଘର ହେଉଛି ବାଗୁଡ଼ି। ଏ ଅଞ୍ଚଳରେ ଆଖପାଖରେ ଶନି ମନ୍ଦିର ନଥିଲା। ଲୋକ ଦୂର ଦୂରାନ୍ତକୁ ଶନି ଠାକୁରଙ୍କର ପୂଜା କରିବା ପାଇଁ ଯାଉଥିଲେ, ଅସୁବିଧାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆମର ଯେତେବେଳେ ପୂର୍ବତନ ସରପଞ୍ଚ ନିରଞ୍ଜନ ନାୟକ ସେଠି ସରପଞ୍ଚ ହେଲେ, ତାଙ୍କର ପ୍ରେରଣାରେ ଆଉ ତାଙ୍କର ଦାନ କରିବା ଆଉ ଲୋକଙ୍କ ପାଖକୁ ଯାଇକି ପହଞ୍ଚିକି ଏ ବିଷୟରେ ବୁଝେଇକି ସବୁ ଦାନ ଗ୍ରହଣ କରିକି 2015 ମସିହାରେ ଆମର ଏ ଶନି ମନ୍ଦିର ପ୍ରତିଷ୍ଠା ହେଲା। ତାଙ୍କର ବହୁତ ଉପକାର ରହିଥିଲେ, ସେମାନେ ଭିଡ଼ କରନ୍ତି କାହିଁକି? ତେଣୁ ସେମାନେ ଆସିକି ପ୍ରତ୍ୟେକ ଶନିବାର ଦିନ ମୁଁ ଦେଖୁଛି ସକାଳରୁ ପୁଣି ରାତି ପର୍ଯ୍ୟନ୍ତ ସେମାନେ ପୂଜାରେ ରତ ରହୁଛନ୍ତି, ଭିଡ଼ ବି ରହୁଛି, ଭଜନ କୀର୍ତ୍ତନ ହେଉଛି। ଏଠି ମଧ୍ୟ ଆମ ଯିଏ ସରପଞ୍ଚ ଥିଲେ, ପୂର୍ବତନ ସରପଞ୍ଚ ଆଉ ଏବେ ସରପଞ୍ଚ, ସିଏ ବି ଆମର କମିଟିରେ ପାସ୍ ହେଇଛି, ଯିଏ ସରପଞ୍ଚ ଦାୟିତ୍ୱରେ ରହିବେ ଶନି ମନ୍ଦିର କମିଟି ତାଙ୍କରି ଦ୍ୱାରା ପରିଚାଳିତ ହେବ।
ନିରଞ୍ଜନ ନାୟକ, ମହୁମାଣ ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ। ସେଇଟା 2012ରୁ 2017 ମୋର କାର୍ଯ୍ୟକାଳ ଥିଲା। ସେହି ସମୟରେ 2015ରେ ଆମେ ପଞ୍ଚାୟତର ସମସ୍ତଙ୍କ ଦାନରେ ଇଏ ଶନି ମନ୍ଦିର ସମସ୍ତଙ୍କ ପରାମର୍ଶରେ ଏଇଟା କରାଯାଇଛି। ଯାହା ହଉ, ଇଏ ତ ସବୁ ଶନିଦେବଙ୍କ କୃପା ରହିଛି। ଆଉ ଏ ଆଖପାଖରେ ଶନି ମନ୍ଦିର ଥିଲା ନାହିଁ, ଆମେ କରିବା ଦ୍ୱାରା ଆସ୍ତେ ଆସ୍ତେ ଭକ୍ତ ବଢ଼ିଛନ୍ତି। ଏବେ ବି ଯିଏ ଆମର ସରପଞ୍ଚ ଅଛନ୍ତି, ସିଏ ବି ଏ ମନ୍ଦିରର ସବୁ ବୁଝାବୁଝି ଏବେ ବି କରୁଛନ୍ତି। ଆମର ପ୍ରଥମରୁ ଏଇଟା କରାହେଇଛି ଯେ ଯିଏ ଯେତେବେଳେ ସରପଞ୍ଚ ରହିବ, ଇଏ ସେ ଶନି ମନ୍ଦିର ଦାୟିତ୍ୱରେ ରହିବ।
ମୁଁ ସୁଦର୍ଶନ ବେହେରା, ମୋହଣ ପଞ୍ଚାୟତ। ଲୋକମାନଙ୍କର ଶନି ମନ୍ଦିର ଉପରେ ମାନେ ବିଶ୍ୱାସ ରହିଛି। ସେମାନେ ଆସିକି ମୋହନ ପଞ୍ଚାୟତ ପରିସର ଭିତରେ ହେଇଛି, ଆଉ ସେମାନେ ଆସିକି ସବୁ ରହୁଛନ୍ତି। ପ୍ରତ୍ୟେକ ଶନିବାର ଦିନ ଜନଗହଳି ହୁଏ। ମୁଁ କ'ଣ ଦେବି? ଶନି ମନ୍ଦିର ଯାହାକୁ ଚାହୁଁଛନ୍ତି ସେ ଦେଉଛନ୍ତି। ମୁଁ ତ ନାମକୁ ମାତ୍ର। ସିଏ ତାର ବଣ୍ଟନ କରୁଛନ୍ତି। ସେ ତ କେଉଁଠୁ ଆସୁଛି କେଉଁଠୁ ନାହିଁ, ସେ ତାର ଶନି ବାବା ସେ ତାଙ୍କ ଇଏ କରୁଛନ୍ତି। ମୁଁ କିଛି ଇଏ କରୁନି। ମୁଁ ମାନେ ହେଉଛି ତାଙ୍କର ହେଉଛି ମାଧ୍ୟମ, ଏଇଟା ଗୋଟେ ସେବକ ହିସାବରେ କାମ କରୁଛି।
ରାମଚନ୍ଦ୍ର ରାଉତ। ଚାଲିଛି ପୂଜା ଅର୍ଚ୍ଚନା ତ ଏମିତି ଆମର ଚାଲିଛି, ଦୀର୍ଘ ଦିନ ଧରି ଏମିତି ଚାଲିଛି। 2015 ମସିହାରୁ ଯେ ନିର୍ମାଣ ହେଲେ, ନିର୍ମାଣ ହେଲା ପରେ ଏମିତି ପ୍ରତି ଶନିବାରକୁ ଶନିବାର ଆମର ଏଭଳି ଭାବର ଖୁବ୍ ଜାକଜମକରେ ଚାଲିଛି।